ସୁତାରେ ଅମରେଶ। ଜେଲରେ ରାତି କାଟିଲେ ଭୁବନେଶ୍ୱର କର୍ପୋରେଟର। କର୍ପୋରେଟରଙ୍କ ଧଳା ଫର୍ଦ୍ଦରେ ଲାଗିଲା ଦାଗ। ଅର୍ଚ୍ଚନା ନାଗ ଫସାଇଥିବା କହିଲେ ଅମରେଶ ଜେନା। ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ଭ୍ରୂଣ ହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଅମରେଶ ଜେନା ଓରଫ ବାଇଆ। ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ଥାନା ଅଞ୍ଚଳରୁ ଗିରଫ କରିଛି। ତାଙ୍କୁ ଭୁବନେଶ୍ୱର ଅଣାଯାଇ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବିଜେଡି ତାଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରିଛି। ଗତ 24 ତାରିଖରେ ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଚାପରେ ପଡ଼ିଥିଲା। ପୂର୍ବତନ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଗିରଫ କରାଯାଇଥିବା ବେଳେ ବାଇଆଙ୍କ କ୍ଷେତ୍ରରେ କାହିଁକି ପୋଲିସ ଚୁପ୍ ଥିଲା, ସେ ନେଇ ସମାଲୋଚନା ହୋଇଥିଲା। ଚାପ ବଢ଼ିବାରୁ ଶନିବାର ରାତିରେ ବାଇଆଙ୍କ ପାଞ୍ଚ ଜଣ ସହଯୋଗୀ ବିବେକ କୁମାର ସ୍ୱାଇଁ, ବିକ୍ରମ ମହାନ୍ତି, ଦେବେନ୍ଦ୍ର ଭୋଳ, ସୁମନ କୁମାର ସାହୁ ଓ ରାଜୀବ ଚମ୍ପତିଙ୍କୁ ଗିରଫ କରାଯାଇଥିବା ବେଳେ ରବିବାର ପୋଲିସର ଦୁଇଟି ଟିମ୍ ନୀଳଗିରିରେ ଚଢ଼ାଉ କରି ବାଇଆଙ୍କୁ ଗିରଫ କରିଥିଲା। ଗିରଫ ପରେ ବାଇଆ ଓ ଅର୍ଚ୍ଚନା ପରସ୍ପର ବିରୋଧରେ ମୁହଁ ଖୋଲିଛନ୍ତି। କୋର୍ଟ ଯିବା ସମୟରେ ବାଇଆ କହିଛନ୍ତି ଯେ ସେ ଅଭିଯୋଗକାରୀ ଯୁବତୀଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତାଙ୍କୁ ଅର୍ଚ୍ଚନା ନାଗ ଫସାଇଛନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି। ଏ ଘଟଣା ସମ୍ପର୍କରେ ତାଙ୍କୁ ପଚାରନ୍ତୁ ବୋଲି ସେ ଗଣମାଧ୍ୟମରେ କହିଛନ୍ତି। ଅର୍ଚ୍ଚନା କହିଛନ୍ତି, ମୁଁ ଏହି ଘଟଣା ବିଷୟରେ ଜାଣିନାହିଁ। ଖବର ଅନୁସାରେ ଗତ 24 ତାରିଖରେ ଯୁବତୀ ଜଣକ ଅଭିଯୋଗ ଆଣିଥିଲେ ଯେ ସମ୍ପର୍କ ନିବିଡ଼ ହେବା ପରେ ବାଇଆ ପ୍ରଥମେ ତାଙ୍କୁ ପୁରୀକୁ ନେଇ ସେଠାରେ ଜଣେ ସାଙ୍ଗଙ୍କ ଘରେ ଶାରୀରିକ ସମ୍ପର୍କ ରଖିଥିଲେ। 2024 ଫେବୃଆରୀରେ ସେ 2 ମାସର ଗର୍ଭବତୀ ଥିବା ଜାଣିବା ପରେ ବାଇଆ ତାଙ୍କ ଗର୍ଭ ନଷ୍ଟ କରିଥିଲେ। କିଛି ମାସ ମଧ୍ୟରେ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ବିବାହ କରିବେ ବୋଲି କହିଥିଲେ। ଗର୍ଭ ନଷ୍ଟ ପରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ସମ୍ପର୍କ ରଖିଥିଲେ। ଗତ ଏପ୍ରିଲ ମାସରେ ବାଇଆ ଯୁବତୀଙ୍କୁ ନିଜ କାରରେ ନେଇ ହଠାତ୍ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ଦୂରେଇ ରହିବାକୁ କହିଥିଲେ। ଉଭୟଙ୍କ ଭିତରେ ଥିବା ସମ୍ପର୍କ ଓ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏନେଇ ଲକ୍ଷ୍ମୀସାଗର ଥାନାରେ କେସ୍ ନମ୍ବର 394, ବିଏନ୍ଏସ୍ ଦଫା 64(2)M, 89, 296, 351(2) ଓ ପକ୍ସୋ ଆକ୍ଟ 2012 ଧାରା 6ରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।